ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଝୁନି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପପୁ, ତୁ ବି ଟିକେ ସ୍ୱାଗତ ଜଣାଇ ଦେ, ଦେ ଦେ, ସ୍ୱାଗତ ଜଣାଇ ଦେ। ହାଇ କହିଦେ, ହାଇ କହିଦେ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଝୁନି ଡଟ୍ ମାନି କହିଦେ, କହିଦେ ମା, କହିଦେ, କହିଦେ। ହଁ। ଆଜି ହେଉଛି ଗୁରୁବାର, ତ ଆଜି ଭେଜ୍ ହେବ ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛେ। ମାନି, ତୁ ବି କହିଦେ କ'ଣ କ'ଣ କରିବୁ ଆଜି ଗୁରୁବାର, କହିଦେ, କହିଦେ। ମାନିର ସବୁ କିଛି ନା ନା, ତାର କିଛି ହଁ ନୁହେଁ। ହଁ କି ମାନି? ଆମ ମାନି, ଟିକେ ଟାଟା କରିଦେ ମା, ଟିକେ ଟାଟା। ତ ଚାଲନ୍ତୁ, ଆମ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ।
ଦେଖନ୍ତୁ, ବାପା ଏଠି ଫୁଲ ତୋଳିକି ରଖିଦେଇଛନ୍ତି। ବାପାଙ୍କର ସବୁଦିନ ସକାଳେ ଫାଷ୍ଟ ଏଇ କାମ, ଫୁଲ ତୋଳିବେ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ କ'ଣ ଆଜି କ'ଣ କରିବା। ଚାଲନ୍ତୁ ଏବେ ପରିବା କାଟି ନେବା। ମୁଁ ଏବେ କୁନ୍ଦୁରି ଆଳୁ କାଙ୍କଡ଼ ଭଜା ପାଇଁ କାଟୁଛି। କୁନ୍ଦୁରି ଆମ ବାଡ଼ି କୁନ୍ଦୁରି। ଦେଖନ୍ତୁ ମୁଁ କିପରି କୁନ୍ଦୁରି କାଟିଛି। ଏବେ କାଙ୍କଡ଼ କାଟି ନେଉଛି। କୁନ୍ଦୁରି ଆଳୁ କାଙ୍କଡ଼ ଭଜା କରିଦେବି। ଏବେ ପୋଟଳ ଆଳୁ ଝୋଳ କରିବି। ଆଜି ତ ଗୁରୁବାର ନା, ତ ସେଥିପାଇଁ ଭେଜ୍ ଆଇଟମ୍ ପୋଟଳ ଆଳୁ ଝୋଳ କରିଦେବି ମୁଁ। ପୋଟଳକୁ ମୁଁ ଫାଷ୍ଟ କାଟି ନେଉଛି। ଦେଖନ୍ତୁ ମୁଁ କେମିତି ପୋଟଳ ଝୋଳ ପାଇଁ କାଟୁଛି। ପୋଟଳ ଆଳୁ କାଟିନେଲି। ଏବେ କେମିତି ପୋଟଳ ଦେଖନ୍ତୁ କାଟିଛି। ଏବେ ଘାଣ୍ଟ କରିବା ପାଇଁ ପପେୟା, ଆଳୁ, ଜହ୍ନି, ବାଇଗଣ, ଗାଜରକୁ କାଟିନେବି। ଜଣେ ଜଣେ ପପିଆକୁ କାଟନ୍ତି ପାଣିରେ ପକେଇକି, ତାଙ୍କ ହାତ କ'ଣ ଘା ହେଇଯାଏ କୁହନ୍ତି। ମୋର କିନ୍ତୁ ପପିଆ କ୍ଷୀରରେ କିଛି ହୁଏନି, ସେମିତି ମୁଁ ପପିଆ କାଟିଦିଏ। ପପିଆ, ବାଡ଼ି ପପିଆ। ଏବେ ମୁଁ ଘାଣ୍ଟ ପାଇଁ ଜହ୍ନି, ଆଳୁ, ପପିଆ ସବୁ କିଛି କାଟିନେଲି। ଏବେ ଶାଗ ବାଗେଇବା। ଶାଗକୁ ଚୁଞ୍ଚି ନେବି ମୁଁ। ଦେଖନ୍ତୁ, ଶାଗ ମୁଁ ଏମିତି ଚୁଞ୍ଚେ, ମୋ ଶାଶୁ ପାଖରୁ ମୁଁ ଶିଖିଥିଲି। ଆପଣମାନେ କେମିତି ଶାଗ ସଫା ମାନେ ବାଗାନ୍ତି ମୋତେ କହିବେ। ଶାଗ କେମିତି ରୁଞ୍ଚନ୍ତି କମେଣ୍ଟ କରି ମୋତେ ଜଣାଇବେ। ମୁଁ ଶାଗ ଏମିତି ରୁଞ୍ଚେ। ଶାଗ ରୁଞ୍ଚିବା ପାଇଁ ଟିକେ ଟାଇମ୍ ଲାଗେ, ଗୋଟେ ଗୋଟେ କରିବା ପାଇଁ ପଡ଼େ ତ। ଏବେ ମୁଁ ଶାଗ ରୁଞ୍ଚି ସାରି ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଲୁହା କଢ଼େଇରେ ଭଜାଭୁଜି କରେ, ସିଲଭର କଢ଼େଇରେ ଝୋଳ କରେ। ଲୁହା କଢ଼େଇରେ ଝୋଳ କଲେ କଳା ହେଇଯିବ ତରକାରୀ, ସେଥିପାଇଁ ଭଜା ଭଜି ମୁଁ ଭାଜିରେ। ଏବେ କୁନ୍ଦୁରି, କାଙ୍କଡ଼, ଆଳୁକୁ ମୁଁ ଭାଜୁଛି ତେଲ ଗରମ ପରେ। କୁନ୍ଦୁରି, କାଙ୍କଡ଼, ଆଳୁ ଦେଇଦେଲି, ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଲୁଣ। ମୁଁ ଭଲ ଭାବରେ ଗୋଳେଇ ଦେଇକି ଢଙ୍କେଇ ଦେଇଦେବି। ଏପଟେ ମୁଁ ପ୍ରେସର୍ କୁକର୍ ବସେଇକି ଘାଣ୍ଟ ତରକାରୀ ବସେଇଦେବି। ଜହ୍ନି, ଆଳୁ, ବାଇଗଣ, ଗାଜର, କାଙ୍କଡ଼ ସବୁ ପ୍ରକାର ପରିବା ପକେଇକି ପ୍ରେସର୍ ଏବେ ଦେଇଦେଲି। ଏବେ ହଳଦୀ ଲୁଣ ଦେଇକି ପ୍ରେସର୍ ବନ୍ଦ କରିଦେବି। ଏବେ ଦେଖନ୍ତୁ, ମୁଁ ଏପଟେ ପ୍ରେସରରେ ଘାଣ୍ଟ ବସେଇଛି। ଏଠି ଭଜା ତରକାରୀଟା ମୁଁ କରୁଛି। ଭଜା ତରକାରୀ ହେଇ ଆସିଲାନି। ଦେଖନ୍ତୁ, ଲୁହା କଡ଼େଇରେ କେତେ ସୁନ୍ଦର ଭଜା ତରକାରୀ ହୁଏ, ସିଲଭର କଡ଼େଇରେ କିନ୍ତୁ ଲାଗିଯାଏ। ଏଠି ପ୍ରେସରରେ ମୁଁ ଘାଣ୍ଟ ବସେଇଥିଲି, ସିଟି ଦେଲାନି।
ଭଜା ତରକାରୀ ମୁଁ ଖୋଲି ଦେଇକି ସେଇ ସେମ୍ କଡ଼େଇରେ ପୋଟଳ ଆଳୁକୁ ମୁଁ ତେଲ ଦେଇକି ଟିକେ ଭାଜି ନେଉଛି। ଏପଟେ ମସଲା ପାଇଁ ବି ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଶାଗ, ବିଲାତି, ପିଆଜ, ରସୁଣ ଛେଚା। ଏପଟେ ପୋଟଳ ଆଳୁ ଭଜା ହେଇଗଲାଣି। ଦେଖନ୍ତୁ, ଲୁହା କଡ଼େଇରେ କେତେ ସୁନ୍ଦର ପୋଟଳ ଆଳୁ ଭଜା ହେଉଛି। ଏପଟେ ମୁଁ ତେଲ ଦେଇ ଦେଉଛି ପୋଟଳ ଆଳୁ ଝୋଳ କରିବା ପାଇଁ। ସେପଟେ ଭଜା ପ୍ରସ୍ତୁତ ହେଇଗଲାଣି, ତ ମୁଁ ସିଲଭର କଡ଼େଇରେ ହେଇ ତେଲ ଦେଉଛି ମସଲା ପାଇଁ। ତେଲ ଟିକେ ଗରମ ହେଇ ଆସିଲାଣି, ତ ପିଆଜ ପକାଇଦେଲି। ଏପଟେ ତେଲରେ ମୁଁ ପିଆଜ ଦେଇଦେଇଛି। ପିଆଜ ଭଲ ଭାବରେ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ପୋଟଳ ଆଳୁ ଝୋଳ ପାଇଁ ଅଦା ରସୁଣ ପେଷ୍ଟ ଟିକେ ବେଶୀ ଦେବି ମୁଁ। ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ସେଥିରେ ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ରକମ ଦେଇକି ଭଲ ଭାବରେ ଗୋଳେଇ ନେବି। ଏବେ ବିଲାତି ଦେଇକି ମସଲାଟା ଗୋଳେଇକି କିଛି ପାଣି ଦେଇଦେବି ବିଲାତିଟା ସଫ୍ଟ ହେବା ପାଇଁ। ତାକୁ ଭଲ ଭାବରେ ଗୋଳେଇକି ଢଙ୍କେଇକି କିଛି ସମୟ ପାଇଁ ସିମ୍ରେ ବସେଇଦେବି। ବିଲାତିଟା ସଫ୍ଟ ହେଇଯିବ, ମସଲାରେ ମିଶିଯିବ। ଏପଟ ସାଇଡ଼୍ରେ ମୁଁ ଲୁହା କଢ଼ାରେ ବି ଆଳୁ ପୋଟଳକୁ ବସେଇଥିଲି, ତାକୁ ଭଜା କରୁଛି। ସେ ଭଲ ଭାବରେ ହେଇଗଲେ ମସଲା ହେଇଯାଇଥିବ, ସେପଟେ ମୁଁ ଦେଇଦେଉଛି। ମସଲା ସହିତ ପୋଟଳ ଆଳୁକୁ ମୁଁ ଭଲ ଭାବରେ ମିଶାଇକି ଭଲ ଭାବରେ କଷି ନେଉଛି। କଷା ହେଇଗଲେ ସେଥିରେ ଅଳ୍ପ କିଛି ପାଣି ଦେଇଦେବି। ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ କିପରି। ମୁଁ ତ ଏଇଭଳି ପୋଟଳ ଆଳୁ କଷା କରେ ବା ଝୋଳ କରେ। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଏବେ ପାଣି ଦେଇକି ଝୋଳ ବନେଇ ନେଉଛି। ଏପଟେ ମୋର ପୋଟଳ ଆଳୁ ଝୋଳ ବି ହେଇଗଲା। ଦେଖନ୍ତୁ କେମିତି ମୋ ପୋଟଳ ଆଳୁ ଝୋଳ। ପୋଟଳ ଆଳୁ ଖୋଲି ସାରିଲା ପରେ ସେଇ କଢ଼ାରେ ମୁଁ କିଛି ପାଣି ଦେଇଦେଉଛି, ଅଳ୍ପ କିଛି ପାଣି ଦେଉଛି। ସେଥିରେ ମୁଁ ଚିନି, ଲୁଣ ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ପାଣିକି ଗରମ କରିନେବି। ଗରମ କରିନେଲେ ଶାଗ ଦେଲେ ସେଥିରେ ରାୟା ହୁଏ ନାହିଁ, ସେଥିପାଇଁ ମୁଁ ଭଲ ଭାବରେ ଗରମ କରିନେଉଛି ପାଣିକି। ଏବେ ଶାଗକୁ ବାଗେଇକି ରଖିଛି, ସେଇ ଶାଗକୁ ସେଥିରେ ଦେଇଦେଉଛି। ଦେଖନ୍ତୁ, ଶାଗକୁ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ସେଇ କଢ଼ାକୁ ଧୋଇ, ଶାଗ ଖୋଲି ଧୋଇ ଦେଇକି ଦେଶୀ ଘିଅରେ ମୁଁ ଶାଗ କରେ, କାହିଁକିନା ତା'ର ବାସ୍ନା ଭଲ ହୁଏ, ଶାଗ ବି ନରମ ହୁଏ। ସେଥିପାଇଁ ମୁଁ ଦେଶୀ ଘିଅରେ କରୁଛି। ଦେଖନ୍ତୁ, ଦେଶୀ ଘିଅରେ କରୁଛି, ଦେଶୀ ଗାଈ ଘିଅ। ଏବେ ଘିଅକୁ ଦେଇ ଦେଇକି ଗରମ ହେଇଯାଇଛି। ଘିଅ ଗରମ ହେଇଗଲା, ସେଥିରେ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଘିଅ ଗରମ କଲେ ବହୁତ ଧୂଆଁ ବାହାରେ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଘିଅ ଗରମ ହେଇଯାଇଛି, ତ ସେଥିରେ ଲଙ୍କା ଦେଇକି ରସୁଣ ଛେଚା ଦେଇ ଦେଉଛି। ଭଲ ଭାବରେ ମସଲା ଟିକେ କଷି ନେଉଛି। ରସୁଣ ଭାଜି ହେଲେ ଘିଅରେ ବାସ୍ନା ବହୁତ ବଢ଼ିଆ ବାସେ। ଦେଖନ୍ତୁ, ବହୁତ ବଢ଼ିଆ ବାସୁଛି। ଏବେ ମୁଁ ସେଥିରେ କିଛି ଲଙ୍କା ପାଉଡ଼ର ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ଭଲ ଭାବରେ ଗୋଳେଇକି ଦେଖନ୍ତୁ, ତେଲ କେତେ ବଢ଼ିଆ ଛାଡ଼ି ଆସିଲାନି ଘିଅ। ଏବେ ମୁଁ ଶାଗକୁ ଦେଇଦେବି ସେଥିରେ। ଶାଗ ମୋର ହୋଇଗଲା। ଏପଟେ ଯେ ମୁଁ ପ୍ରେସର କୁକର୍ରେ ଘାଣ୍ଟ ରଖିଥିଲି, ଦେଖନ୍ତୁ, ଘାଣ୍ଟ ସିଝେଇକି ରଖିଛି। ଏପଟେ ମସଲା ବି ମୁଁ କଷି ସାରିଲିଣି। ପୋଟଳ ଆଳୁ ଝୋଳ ଖୋଲିକି ସେଇ କଢ଼ାରେ ତେଲ ଦେଇକି ମସଲା କଷି ସାରିଛି। ଏବେ ସେଥିରେ ସିଝା ତରକାରୀ ଯେଉଁ ପରିବା ସିଝେଇକି ରଖିଥିଲି, ସେଥିରେ ଢାଳିଦେବି। ମୋର ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୋର ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଶାଗ ଖୋଲି ନେବି। ଶାଗ ଖୋଲି ନେଇକି କାଲି ମୁଁ ସୋୟାବିନ୍ ଚିଲି କରିଥିଲି, ତ ତାକୁ ଟିକେ ଗରମ କରି ନେଉଛି।
ସୋୟାବିନ୍ ଚିଲି ମୋର ଗରମ ହେଇଗଲା, ତାକୁ ଖୋଲି ନେଉଛି। ଏବେ ତାୱା ବସେଇ ଦେଉଛି। ବାପା ରୁଟି ଖାଇଥିଲେ, ଆଉ ରୁଟି କିଛି ଥିଲା, ତାଙ୍କ ପାଇଁ ମୁଁ ରୁଟି ବି କରିନେମି। ଏପଟେ କ୍ଷୀର ବସେଇ ନେଉଛି। କ୍ଷୀର ବାଲା କ୍ଷୀର ଆଣି ଦେଇଯାଇଛି ସକାଳୁ ସକାଳୁ, ତ ମୁଁ ଏବେ କ୍ଷୀର ବସେଇ ନେଉଛି। କ୍ଷୀର ଗରମ କରିନେ ମାନି ଉଠିନେ କ୍ଷୀର ବିସ୍କୁଟ୍ ଖାଇବ। ଏପଟେ ମୁଁ ରୁଟି ଉପରେ ବଟର୍ ଲଗେଇ ଦେଉଛି। ସକାଳେ ରୁଟି କରିଥିଲି 6ଟା ବେଳେ, ତ ବାପା ଖାଇକି ପଳେଇ ଯାଇଛନ୍ତି, ଆଉ ରୁଟି ଥିଲା, ତ ସେଥିରେ ମୁଁ ବଟର୍ ଲଗେଇ ନେଉଛି। ଇଏ ରୁଟି ଖାଇବେ। ଦେଖନ୍ତୁ, ବଟର୍ ମାରିନେଲେ ରୁଟି କେତେ ସଫ୍ଟ ହେଇଯାଏ, ଟେଷ୍ଟି ବି ଲାଗେ ବଟର୍ ଲଗେଇଲେ। ଏପଟେ ମୋର ରୁଟି ବି ଚାଲିଛି, ଏପଟେ କ୍ଷୀର ବି ଗରମ ହେଉଛି। ବାସ୍, ରୁଟିକି ବଟର୍ ମାରି ନେଉଛି, ଅଳ୍ପ, ବେଶୀ ବି ଅଳ୍ପ ଅଳ୍ପ କରି ମାରି ନେଉଛି। କ୍ଷୀର ବି ଗରମ ହେଇ ଆସିଲାନି, ଦେଖନ୍ତୁ।
କ୍ଷୀର ବସେଇଛି।
ଏଠି ମୁଁ ରୁଟି ହଟକେସ୍ରେ ରଖିଦେଉଛି। ରୁଟି, ଶାଗ, ଘାଣ୍ଟ, ସୋୟାବିନ୍ ଚିଲି, ପୋଟଳ ଆଳୁ ଝୋଳ, କୁନ୍ଦୁରି ଆଳୁ ଭଜା। ବାସ୍, ମୋ ତରକାରୀ ରୋଷେଇ ତରକାରୀ ରନ୍ଧା ସରିଯାଇଛି, କମ୍ପ୍ଲିଟ୍। ଏଠି ବି କ୍ଷୀର ହେଇଗଲାଣି। ଏବେ ରୋଷେଇ ଘରେ ବାସନ ବହୁତ କିଛି ପଡ଼ିଥିଲା, ମୁଁ ତାକୁ ସଫା କରିଦେଉଛି। ତାକୁ ମୁଁ ଧୋଇକି ବାସନ ଷ୍ଟାଣ୍ଡରେ ଉବାଡ଼ି ଦେଉଛି, ପାଣି ସବୁ ବୋହିଯିବ। ତାପରେ ମୁଁ ଖାଇ ଖୁଆ ସାରିଲା ପରେ ବାସନ ଷ୍ଟାଣ୍ଡକୁ ସବୁ ବାସନ ରଖିଦେବି। ଦେଖନ୍ତୁ କେତେ ବାସନ। ଏବେ ରୋଷେଇ ଘର ମୁଁ କ୍ଲିନ୍ କରିନେଉଛି। ଦେଖନ୍ତୁ, ରୋଷେଇ ଘର ମୁଁ ସଫା କରିଦେଇଛି ପୁରାପୁରି। ଏବେ ମାନିକି ଉଠେଇବା। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜଣା ନାହିଁ ମୋତେ। ଚାଲନ୍ତୁ ଟାଇମ୍ ଦେଖିବା କେତେଟା ହେଲା। ଏବେ 8ଟା 10 ହେଇଗଲାନି। ମାନି ଶୋଇଛି, ତାକୁ ଉଠେଇକି ରେଡ଼ି କରିକି ଖୋଇବାର ଅଛି। ଏଠି ମାନି ବି ଉଠି ରେଡ଼ି ହେଇଯାଇଛି। ଖାଇବା ଆମେ ନେଇ ଆସିଛେ ଖାଇବା। ମାନିକି ଶୋଷ ଲାଗିଛି, ସେ ପାଣି ପିଉଛି, ବେଲାକୁ ମୁଣ୍ଡରେ ଢଙ୍କଉଛି। ଦେଖନ୍ତୁ କେମିତି ସେ କରୁଛି। ତା ବାପା ଖାଇସାରିଲେ, ସେ ଦୋକାନ ଯିବା ପାଇଁ ରେଡ଼ି ହେଉଛନ୍ତି। ମାନି ବି ତାଙ୍କ ସହିତ ଯିବା ନାଗି ବଦମାସି କରୁଛି, ଗେଟ୍ ଜଗି ଯାଇଛି।
ତୁ ଏଠି କେନେ ଜଗିଛୁ କି? ଏଇ, ଏଠି କେନେ ଅଛୁ ତୁ? ଗେଟ୍ ଜଗି ଯାଇଛି।
ହଁ, ହାପୁ ମାଡ଼ିବ। ଆରେ ବାପରେ, ବଛା ନାଇଁ ବି ଯିବ କି ଆମ ସହିତ ବୁଲତେ? ହଁ।
ହଁ, ମାନେ ଏନେ ଯିବ ନା ତା ହାତରେ ବୁଲତେ? ହଁ, ଟାଟା।
ଗେଟ୍ ଖୋଲ।
ଟାଟା।
ଟାଟା କରିଦିଅ, ବାଏ, ଟାଟା।
ବାଜିଲା।
ଦେଖନ୍ତୁ, ବାପ ଝିଅ ଚାଲିଲେ ବୁଲିବା ପାଇଁ। ଟାଟା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।
ବାଏ ବାଏ।